ବନ୍ୟା ଘେରରେ ଫସି ରହିଥିବା ଶିଶୁକନ୍ୟାକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ଯାଜପୁର କସପା ପଞ୍ଚାୟତର ଅହିୟାସଠାରେ ହଠାତ୍ ବନ୍ୟା ପାଣି ପଶି ଆସିବାରୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ପରିବାର ସହିତ 23 ଦିନର ଶିଶୁକନ୍ୟା ବି ପାଣି ଘେରରେ ଫସି ଯାଇଥିଲା। ତେବେ ଏନେଇ ଖବର ପାଇବା ପରେ କଟକ 6 ବାଟାଲିୟନର ଓଡ୍ରାଫ୍ ଟିମ୍ ପହଞ୍ଚି ବନ୍ୟା ପାଣି ଘେରରେ ଥିବା ପରିବାର ଏବଂ 23 ଦିନର ଶିଶୁକନ୍ୟାକୁ ଉଦ୍ଧାର କରି ନିରାପଦ ସ୍ଥାନକୁ ଆଣିଥିଲେ। ବନ୍ୟା ଘେରରେ ଫସି ରହିଥିବା ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଯାଜପୁର କସପା ପଞ୍ଚାୟତର ଅହିୟାସଠାରେ ହଠାତ୍ ବନ୍ୟା ପାଣି ପଶି ଆସିଥିଲା, ଯାହାଫଳରେ କି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ପରିବାର ସହିତ ଗୋଟିଏ 23 ଦିନର ଶିଶୁ କନ୍ୟା ବି ଫସି ରହିଥିଲା ପାଣି ଘେରରେ, ଯାହାକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛନ୍ତି। ତେବେ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ସଞ୍ଜୀବ ନାୟକ, ଯାଜପୁର ପ୍ରତିନିଧି। ସଞ୍ଜୀବ, 23 ଦିନର ଶିଶୁକନ୍ୟାକୁ ଯେତେବେଳେ ଉଦ୍ଧାର କରାଯାଇଛି, ଏହା ନିହାତି ଭାବରେ ତାଙ୍କ ପରିବାର ପାଇଁ ଏକ ଆଶ୍ୱସ୍ତିକର ଖବର। ତେବେ ଏହାରି ଭିତରେ ଇଏ ରେସ୍କ୍ୟୁ ଟିମ୍ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ଦେଖିବେ ମନ୍ଦାକିନୀ, ଯେତେବେଳେ କାଣୀ ନଦୀର ଯୋଉ ବନ୍ୟା ଆସିଥିଲା, ଦେଖିବେ ଦରଗା ନିକଟରେ ଅହ୍ୟାସ ପାଖରେ ଯୋଉ ରହିଛି କସବା ପଞ୍ଚାୟତ ଅହ୍ୟାସ ନିକଟରେ ଏକ ବିଲ ମଝିରେ ଏକ ଦେଖିବେ ଗୋଟେ ପରିବାର ରହୁଥିଲେ। ସେ ପରିବାର ହଠାତ୍ ପାଣି ମାଡ଼ିଯାଇଥିଲା। ସେମାନେ ଚାହିଁଲେ ବି ଆସିପାରୁନଥିଲେ। ତେଣୁ ତାଙ୍କ ପରିବାର ଯିଏ ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ବାପା ବାରମ୍ବାର ମଧ୍ୟ ତାଙ୍କ କତିରେ ଯେ ଫୋନ ଲାଗିନଥିଲା। ତେଣୁ କିଭଳି ଭାବେ ଗୁହାରି କରିବେ ତାଙ୍କୁ ଉଦ୍ଧାର କରିବା ପାଇଁ, କାରଣ ଧୀରେ ଧୀରେ ଯେଭଳିଆ ପାଣି ବଢୁଥିଲା ସେ ଅଞ୍ଚଳରେ, ଦେଖିବେ ପାଖାପାଖି ଆଗେ ଆଣ୍ଠୁଏ, ତାପରେ ଅଣ୍ଟାଏ, ତାପରେ ବେକେ ବେକେ ପାଣି ହେଇଥିଲା। ଏ ସମୟରେ କୌଣସି ସମୟରେ ବର୍ତ୍ତମାନ ପାଇଁ ତାଙ୍କୁ ଉଦ୍ଧାର କରିବା କଷ୍ଟକର ହେଇଥିଲା। ଯାହା କୌଣସି ସମୟରେ ସ୍ୱେଚ୍ଛାସେବୀ ଖବର ଦେଇଥିଲେ ଯେ ସେ ପରିବାରଟି ସେଠି ଅଛନ୍ତି, ଯଦି ତାଙ୍କୁ ଉଦ୍ଧାର କରା ନଯାଏ ସେମାନେ ସମସ୍ତେ ବର୍ତ୍ତମାନ ବନ୍ୟା ଜଳରେ ଭାସିଯିବେ। ଯାହା କଟକ ବାଟାଲିୟନ 6 ଟିମ୍ ବା ଓଡ୍ରାଫ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। 23 ଦିନର ସେ ଛୋଟ ଶିଶୁ କନ୍ୟାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତା ସହିତ ତାଙ୍କ ମା ଯିଏ ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ପରିବାରକୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଦେଖିବେ ଶିଶୁ କନ୍ୟା ବର୍ତ୍ତମାନ ପାଇଁ ତାକୁ ପ୍ରଥମେ ଦେଖିବେ ଯେ ଅୟାସ ରହିଛି ଗୋଷ୍ଠୀ ଚିକିତ୍ସା କରାଯାଇଥିଲା। ଯଦିଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ କହିବେ ଯଦି କିଛି ସୂଚନା ଯଦି ଠିକ ସମୟରେ ନ ମିଳି ପାରିଥାନ୍ତା କଟକ ବାଟାଲିୟନ 6କୁ କିମ୍ବା ଓଡ୍ରାଫ ଟିମ୍କୁ, ହୁଏତ ଆଜି ସେ ଯୋଉ ପରିବାର ବିଲ ମଝିରେ ଥିଲେ, ଚାରିକର ଜଳାର୍ଣ୍ଣବ ଅଞ୍ଚଳ ହେଇଥିଲା, ସେମାନେ ବହୁତ ବିପଦରେ ଥିଲେ। ତାଙ୍କୁ ନିଶ୍ଚିତ ତାଙ୍କୁ ଉଦ୍ଧାର କରାଯାଇଛି। ନିଶ୍ଚିତ ଏଟା ଓଡ୍ରାଫ ଟିମ୍ ପାଇଁ ଆଉ କଟକ ବାଟାଲିୟନ 6 ପାଇଁ ଏଇଟା ଗୋଟେ ଖୁସିର ଖବର କହିବାକୁ ଗଲେ ଆମେ।
ଓକେ, ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା, ରେସ୍କ୍ୟୁ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା?
ହଁ, ରେସ୍କ୍ୟୁ ଟିମ୍ ସାଙ୍ଗରେ ଆମେ କଥା ହଉଥିଲୁ ଯେ ସେମାନେ କହିଲେ ଯେ ଆମେ ହଠାତ୍ ଜାଣିପାରୁନଥିଲେ କୋଉ ଅଞ୍ଚଳ ସେଠି। ସେମାନେ ପ୍ରଥମେ ଭାବିଥିଲେ ସେ ଅଞ୍ଚଳରେ ଆକ୍ଚୁଆଲି ସେ ଲୋକ ଅଛନ୍ତି କି ନା ନାହିଁ, ତ ବହୁତ ଛୋଟ ଦେଖାଯାଉଥିଲା, ଯେହେତୁ ବିଲ ମଝିରେ ସେ ଘର ଚାରିକର ଜଳାର୍ଣ୍ଣବ ହେଇଥିଲା। ତେଣୁ ବର୍ତ୍ତମାନ ପାଇଁ ସେମାନେ ଯେତେବେଳେ ଗୋଟିଏ ଲୋକ କି ଆଣିବାକୁ ଯିବେ କି ନାହିଁ ଭାବିକି ପ୍ରଥମେ ସେ ଟିମ୍ ସାହସ କରି ଯାଇଥିଲେ। ଆଉ ସେଟା ଯୋଉ ଅବସ୍ଥା ଦେଖିଲେ ସେମାନେ ସେ ଘର ଭିତରେ ପ୍ରାୟ ଅଧା ଅଧା ପାଣିରେ ବୁଡିକି ରହିଛନ୍ତି। ତେଣୁ ତାକୁ ସେମାନେ ଉଦ୍ଧାର କରିଥିଲେ। ତେଣୁ ଯୋଉ ଖବର ଠିକ ସମୟରେ ପଡିଲା, ସେମାନେ ଠିକ ସମୟରେ ରେସ୍କ୍ୟୁ କରିପାରିଛନ୍ତି। ନିଜକୁ ଧନ୍ୟ ମନେ କରିଛନ୍ତି। ଓଡ୍ରାଫ ଟିମ୍ ଯାହା ପ୍ରତିକ୍ରିୟା ରହିଛି।
ନିହାତି ଭାବରେ ଓଡ୍ରାଫ ଟିମ୍କୁ ବା ରେସ୍କ୍ୟୁ ଟିମ୍କୁ ଇଏ ସାଧୁବାଦ ଯେ 23 ଦିନର ଗୋଟିଏ ଶିଶୁ କନ୍ୟାକୁ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପରିବାର ବି ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି, ଶିଶୁକନ୍ୟା ବି ବର୍ତ୍ତମାନ ସୁରକ୍ଷିତ ରହିଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା।